ହରେ କୃଷ୍ଣ ସାଙ୍ଗମାନେ, ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 28 ବିଷୟରେ ଜାଣିବା। ତେବେ ଆସନ୍ତୁ ଜାଣିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍ ଦୃଷ୍ଟେ୍ୱମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍। ଅର୍ଜୁନ କହିଲେ, ନିଜର କୁଟୁମ୍ବମାନେ ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ହେଲେ ଶତ୍ରୁପକ୍ଷରେ ସେ ଉପସ୍ଥିତ ସବୁ ବନ୍ଧୁମାନଙ୍କୁ ଦେଖିକରି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣାରେ ଯୁକ୍ତ ହୋଇ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଏହି ଯୁଦ୍ଧେଚ୍ଛୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାରୁ ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପିତ ଓ ରୋମ ଟାଙ୍କୁରି ଉଠୁଛି। ତେବେ ଏହିଠାରୁ ଆରମ୍ଭ ହେଉଛି ସାଙ୍ଗମାନେ ଅର୍ଜୁନ ବିଷାଦଯୋଗ, ଯାହା ପାଇଁ ସମ୍ପୂର୍ଣ୍ଣ ଗୀତାର ରଚନା ହୋଇଅଛି। କୃଷ୍ଣଙ୍କୁ ମାର୍ଗଦର୍ଶନ ପାଇଁ ଏକ ଏମିତି ରଚନା କରିବାକୁ ପଡ଼ିଛି, ଯିଏକି ସବୁବେଳେ ପାଇଁ କାହାକୁ ନା କାହାକୁ ଭଲ ରାସ୍ତାରେ ଚାଲିବା ପାଇଁ ପ୍ରେରିତ କରୁଛି ଏବଂ ଆଗକୁ ବି ପ୍ରେରିତ କରିବ। ଜୟ ଜଗନ୍ନାଥ। ତେବେ ଆଗାମୀ ଅଧ୍ୟାୟରେ ଆମେ ଶ୍ଲୋକ ନମ୍ବର 29 ବିଷୟରେ ଜାଣିବା। ସେଥିପାଇଁ ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ।